ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଭାରତରେ ଅନେକ ଅନନ୍ୟ ମନ୍ଦିର ରହିଛି, ଯାହାର ବିଶ୍ୱାସ ଏବଂ ପରମ୍ପରା ରହସ୍ୟରେ ଘେରି ରହିଛି। ସାରା ଦେଶରେ ଏପରି ଅନେକ ମନ୍ଦିର ଅଛି, ଯେଉଁଠାରେ ପୁରୁଷମାନଙ୍କୁ ପ୍ରବେଶ ନିଷେଧ ଅଟେ। ଏହି ମନ୍ଦିର ଗୁଡ଼ିକରେ କେବଳ ମହିଳାମାନେ ପୂଜା କରିପାରିବେ ବୋଲି ରହିଛି। ପୁରୁଷମାନଙ୍କ ପାଇଁ ମନ୍ଦିର ଗୁଡ଼ିକରେ ପ୍ରବେଶ ନିଷେଧ। ଆସନ୍ତୁ, ଏହି ମନ୍ଦିର ଗୁଡ଼ିକ ଏବଂ ଏହା କେଉଁ ବିଶ୍ୱାସ ରହିଛି ତାହା ବିଷୟରେ ଜାଣିବା। ଶକ୍ତିପୀଠ ମଧ୍ୟରୁ ଗୋଟିଏ କାମାକ୍ଷା ଦେବୀ ମନ୍ଦିର ପୁରୁଷମାନଙ୍କୁ ବର୍ଷକୁ 3 ଦିନ ମନ୍ଦିର ପ୍ରବେଶ କରିବାକୁ ବାରଣ କରିଥାଏ। ବିଶ୍ୱାସ ରହିଛି ଯେ ଦେବୀ ସତୀଙ୍କ ଯୋନିର ଏକ ଅଂଶ ଏଠାରେ ପଡ଼ିଥିଲା। କିମ୍ବଦନ୍ତୀ ଅନୁଯାୟୀ ଏହି ସମୟରେ ଦେବୀ ତାଙ୍କର ବାର୍ଷିକ ଋତୁଚକ୍ର ଧାରଣ କରନ୍ତି ଏବଂ ପୁରୁଷମାନେ, ଏପରିକି ପୁରୋହିତଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିନଥାଏ। ଏ ସମୟରେ କେବଳ ମହିଳା ପୁରୋହିତମାନେ ସମସ୍ତ ପୂଜାପାଠ କରିଥାନ୍ତି। କେରଳର ଆଟୁକାଲା ଭଗବତୀ ମନ୍ଦିରକୁ ମହିଳାମାନଙ୍କର କୁମ୍ଭ ଭାବରେ ଜଣାଶୁଣା। ବାର୍ଷିକ ପୋଙ୍ଗଲ ପର୍ବ ସମୟରେ ଲକ୍ଷ ଲକ୍ଷ ମହିଳା ଏଠାରେ ପୂଜା କରିବା ପାଇଁ ଏକତ୍ରିତ ହୋଇଥାନ୍ତି। ଏହି ପୋଙ୍ଗଲ ପର୍ବ ସମୟରେ ପୁରୁଷମାନଙ୍କୁ ମନ୍ଦିର ପରିସରରେ ପ୍ରବେଶ ନିଷେଧ ଅଟେ। ଏହି ନିୟମ ମହିଳାମାନଙ୍କୁ ବିନା ବାଧାରେ ମୁକ୍ତ ଭାବରେ ପୂଜା କରିବାକୁ ଅନୁମତି ଦେଇଥାଏ। କେରଳର ଚକ୍ରକୁଲା ଥୁକାବୁ ମନ୍ଦିର ଦେବୀ ଭଗବତୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଡିସେମ୍ବର ମାସରେ ଏହି ମନ୍ଦିରରେ ନାରୀ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥାଏ। କେବଳ ମହିଳାମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଏଥିରେ ଅନୁମତି ଦିଆଯାଇଥାଏ। ଏହି ପବିତ୍ର ପର୍ବରେ ପୁରୁଷମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହି ସମୟରେ ମନ୍ଦିରର ପୁରୋହିତମାନେ ମହିଳାଙ୍କ ପାଦ ଧୋଇଥାନ୍ତି। ତେବେ ଏଭଳି କିଛି ମାନ୍ୟତା ରହିଛି ଦେଶର ଏଭଳି କିଛି ଦେବୀଙ୍କ ମନ୍ଦିରରେ।